କୋଦଳା ପୋଲିସର ସଫଳତା, ଚୋରି ହୋଇଥିବା 4 କିଲୋ 500 ଗ୍ରାମ ରୂପା ସାମଗ୍ରୀ ଜବତ। ଦୀର୍ଘ 15 ଦିନ ପରେ ଗଞ୍ଜାମ ଜିଲ୍ଲା କୋଦଳା ପୋଲିସକୁ ମିଳିଛି ବହୁତ ବଡ଼ ସଫଳତା। ଗାଡ଼ି ଡିକିରୁ ଚୋରି ହୋଇଥିବା ରୂପାକୁ ଜବତ କରିଛି ପୋଲିସ। ଏଥିସହ ଜଣକୁ ଗିରଫ ମଧ୍ୟ କରିଛି। ସୂଚନା ଥାଉକି, ଗତ ଜୁଲାଇ 5 ତାରିଖ ଦିନ ବ୍ୟବସାୟୀ ଶିବରାମ ସେନାପତି ଦିଗାପଡ଼ା ରୋଡରେ ଥିବା ଅଳଙ୍କାର ଦୋକାନ ଆଗରେ ତାଙ୍କ ମୋଟରସାଇକେଲ ରଖି ଚାବି ଖୋଲୁଥିବା ସମୟରେ ଗାଡ଼ି ଡିକିରେ ଥିବା ରୂପା ସାମଗ୍ରୀକୁ ଲୁଟ୍ କରିବାରେ ସଫଳ ହୋଇଥିଲେ। ଏହାପରେ କୋଦଳା ଥାନା ଆଇଆଇସିଙ୍କ ନେତୃତ୍ୱରେ ପୋଲିସ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହ ସିସିଟିଭି ଫୁଟେଜ ଅନୁସନ୍ଧାନ କରି ଅଭିଯୁକ୍ତ ରାଙ୍ଗା ପ୍ରଧାନଙ୍କୁ କୋଦଳା ରେଞ୍ଜର ବଙ୍ଗଳା ନିକଟରୁ ଧରିବାରେ ସକ୍ଷମ ହୋଇଥିଲେ। କେସ୍ ନମ୍ବର 328/2021ରେ ଦଫା 379/34 ଆଇପିସିରେ ମାମଲା ରୁଜୁ କରାଯାଇଛି। ଏହି ଚୋରିରେ ସମ୍ପୃକ୍ତ ଥିବା ଦୁଇ ଜଣ ଅଭିଯୁକ୍ତ ଛୋଟୁ ବିଜୟ ପ୍ରଧାନ, ଗୁଣି ପ୍ରଧାନ ଏଯାବତ୍ ଫେରାର ଅଛନ୍ତି, ଯିଏକି ଯାଜପୁର ଅଞ୍ଚଳର ବୋଲି ସୂଚନା ମିଳିଛି। ସେମାନଙ୍କୁ ଖୁବ୍ ଶୀଘ୍ର ଧରାଯିବା ନେଇ କୁହାଯାଇଛି। ଏହି ପ୍ରେସ୍ ମିଟ୍ରେ ପୁରୁଷୋତ୍ତମପୁର ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନଙ୍କ ସମେତ କୋଦଳା ଥାନା ଆଇଆଇସି ଦେବାଶିଷ ମହାନ୍ତି ଉପସ୍ଥିତ ରହିଥିଲେ। କୋଦଳାରୁ ଗୁଲସନ କୁମାର କରଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।